Student, welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମଶ୍ରେଣୀ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭୌତିକ ବିଜ୍ଞାନରୁ ଗୋଟେ କୋଶ୍ଚିନ୍ଟି ଆମେ ଡିସ୍କସନ କରିବା, ଯୋଉଟାକି ଆମର ଏକ୍ଜାମରେ ଏବେ ଆସିପାରେ। ପରୀକ୍ଷା ବି ପାଖେଇ ଆସିଲାଣି, ତ ତମମାନଙ୍କୁ ନିହାତି ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା ଦରକାର। ଯଦି ତମକୁ ମାନେ ଲାଗେ ଏ ଭିଡ଼ିଓଟି ଯଦି ତମକୁ ହେଲ୍ପଫୁଲ ହେଇଛି ବା ତମେ ଏଇଟା ବୁଝିପାରିଛ ଭଲସେ, ମୁଁ ଯାହା ବୁଝେଇଛି, ଆଗକୁ ମୁଁ ବୁଝେଇବି ଏବେ, ତ ତମେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ସାଙ୍ଗମାନଙ୍କୁ ବି ଜଣେଇବ। ଠିକ ଅଛି? ତ ଚାଲ, ପ୍ରଶ୍ନଟି ହେଉଛି ଆମର ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେତେବେଳେ କି ଯୋଉ ପ୍ରତିକ୍ରିୟାରେ କି ଆମର କଣ ହେଇଥାଏ ନା ପଦାର୍ଥର ମୂଳ ଅଣୁମାନଙ୍କର ଧର୍ମ ନଷ୍ଟ ହୋଇକି ଯେତେବେଳେ କି ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଗୋଟେ ପଦାର୍ଥର ତାର ମେନ୍ ଯୋଉ ଅଣୁ ଗୁଡ଼ିକର ଯୋଉ ଧର୍ମ ଅଛି, ସେ ନଷ୍ଟ ହେଇଯିବ। ନଷ୍ଟ ହେଇକି କଣ ହବ? ସିଏ ନୂଆ ଗୋଟେ ପଦାର୍ଥ ସୃଷ୍ଟି ହବ ଯୋଉ ପ୍ରତିକ୍ରିୟାରେ, ତାକୁ ଆମେ କହୁଛୁ ରାସାୟନିକ ପ୍ରତିକ୍ରିୟା ବୋଲି। ଠିକ ଅଛି? ତ ଏଇ ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦର କେତେ ପ୍ରକାରର ରହିଛି? ସାଧାରଣତଃ ଆମେ ତ ବହୁତ ପ୍ରକାର ରାସାୟନିକ ପ୍ରକ୍ରିୟାର ଦେଖିଥାଉ, ବୁଝିଲା? କିନ୍ତୁ ମୁଖ୍ୟ କେତେକ ଅଛି ଯୋଉଟା କି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ। ସେଥିରୁ ପ୍ରଥମଟି ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱିତୀୟରେ ହେଉଛି ଆମର ବିଘଟନ ପ୍ରତିକ୍ରିୟା, ତୃତୀୟରେ ହେଉଛି ଆମର ବିସ୍ଥାପନ, ଚତୁର୍ଥରେ ହେଉଛି ଦ୍ୱୈତ ବିସ୍ଥାପନ ଆଉ ପଞ୍ଚମରେ ହେଉଛି ଆମର ଜାରଣ ଓ ବିଜାରଣ। ଠିକ ଅଛି? ତ ଏବେ ଆମେ ଜାଣିବା, ଚାଲ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ଗୋଟେ ସର୍ଟଲି ଜାଣିବା ଆମେ ପିଲାମାନେ। ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇରୁ ଅଧିକ ପ୍ରତିକାରକ ମିଶିବେ, ମିଶିକି କଣ ହେବେ, ଗୋଟିଏ ମାତ୍ର ଉତ୍ପାଦକ ଉତ୍ପନ୍ନ କରିବେ, ତେବେ ତାକୁ ଆମେ କହୁଛୁ ସଂଶ୍ଳେଷଣ ପ୍ରତିକ୍ରିୟା। ଯେମିତି ଗୋଟେ ଉଦାହରଣ ନେବା। ଉଦାହରଣ କଣ? ଯେମିତିକି କଲି ଚୂନ, ଯୋଉଟା କି ଆମର ସଂକେତ ହଉଛି କ୍ୟାଲସିୟମ ଅକ୍ସାଇଡ, ନାଇଁ କି? ମାନେ କଲି ଚୂନ ମାନେ CaO, ଠିକ? ତାର ସଂକେତ ଯୋଉଟା କି କ୍ୟାଲସିୟମ ଅକ୍ସାଇଡ। ସିଏ ଯଦି ଆମର ଜଳ ସହିତ ମିଶିଲା, ଯୋଉଟା କି H2O, ନାଇଁ କି? ତ ଦି ଜଣ ମିଶିଲେ କଣ ବାହାରିବ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ସୋ CaOH2 ବାହାରିଲା, ନାଇଁ କି? ତ ଏଇଟା କଣ ହେଲା? ଦୁଇଟି ପ୍ରତିକାରକ ମିଶିଲେ, ଗୋଟେ ହଉଛି କ୍ୟାଲସିୟମ ଅକ୍ସାଇଡ ଆଉ ଗୋଟେ ହଉଛି ଆମର ଜଳ। ତ ଦି ଜଣ ମିଶିଲେ, ମିଶିକି କଣ ବାହାରିଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତ ଏଇଠି ଦୁଇଟି ପ୍ରତିକାରକ ମିଶିଲା ଆଉ ଗୋଟିଏ ଉତ୍ପାଦକ ଉତ୍ପନ୍ନ ହେଲା। ତ ଏଇପରି ପ୍ରକ୍ରିୟାକୁ ଆମେ କହୁଛୁ ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଆମେ ନେକ୍ସଟଟା ଜାଣିବା, ଯୋଉଟା କି ହଉଛି ଆମର ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟାରେ କଣ ହୋଇଥାଏ ନା ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ଯୌଗିକରୁ ଏକାଧିକ ଉତ୍ପାଦକ ବାହାରିଥାଏ, ବୁଝିଲା? ସଂଶ୍ଳେଷଣ ପ୍ରତିକ୍ରିୟା କଣ ହେଇଥିଲା? ପ୍ରତିକାରକ ଦୁଇରୁ ଅଧିକ ହେଇଛି। କିନ୍ତୁ ବିଘଟନ ପ୍ରତିକ୍ରିୟାରେ କଣ ହଉଛି? ପ୍ରତିକାରକ ଯୋଉ ଅଛି ଗୋଟିଏ ମାତ୍ର ଥିବ, କିନ୍ତୁ ଉତ୍ପାଦକ କିନ୍ତୁ ଅଧିକ ସୃଷ୍ଟି ହେଇଥିବ, ବୁଝିଲା? ତ ତାକୁ ଆମେ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ଯୌଗିକରୁ ଏକାଧିକ ଉତ୍ପାଦକ ସୃଷ୍ଟି ହେଇଥାଏ, ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିଥାଉ। ତ ଗୋଟେ ଉଦାହରଣ ଦେଖିନେବା। ଯେମିତିକି ଗୋଟେ ଉଦାହରଣ ହଉଛି କ୍ୟାଲସିୟମ କାର୍ବୋନେଟ, ଯୋଉଟା କି ସଂକେତ ହଉଛି CaCO3, ନା ନାଇଁ? କ୍ୟାଲସିୟମ କାର୍ବୋନେଟ CaCO3। ତ ଇଏ ଯେତେବେଳେ ଆମେ ଆକୁ ଯେତେବେଳେ ତାପ ଦେଇକି ବିଘଟନ କରୁ, ବୁଝିଲା, ତ ଗରମ କରୁ, ତ ସିଏ କଣ ବାହାରିବ? ଆମର କ୍ୟାଲସିୟମ ଅକ୍ସାଇଡ ମାନେ କଲି ଚୂନ CaO ବାହାରିବ, ବୁଝିଲା? ତ ଏଇଠି କଣ ହେଲା ନା ଗୋଟିଏ ମାତ୍ର ଯୌଗିକ ଯୋଉଟା କ୍ୟାଲସିୟମ କାର୍ବୋନେଟ, ଆଉ ସିଏ ଯେତେବେଳେ କି ବିଘଟନ ହେଲା, ସେ କଣ କଣ ବାହାରିଲା? ସିଏ ହଉଛି ଆମର ବାହାରିଲା, ଗୋଟେ ହଉଛି କ୍ୟାଲସିୟମ ଅକ୍ସାଇଡ ଗୋଟେ ଆସିଲା, ଆଉ ଗୋଟେ ଉତ୍ପାଦ କଣ ବାହାରିଲା ଆମର? କାର୍ବନ ଡାଇଅକ୍ସାଇଡ। ତ ଏଇଠି ଦୁଇଟି ଉତ୍ପାଦକ ସୃଷ୍ଟି ହେଲା ନା ନାଇଁ? ତ ଏହିପରି ପ୍ରତିକ୍ରିୟାକୁ ଆମେ ମାନେ ପ୍ରକ୍ରିୟାକୁ ଆମେ କଣ କହୁଛୁ? ବିଘଟନ ପ୍ରତିକ୍ରିୟା। ଠିକ ସେହିପରି ଆମେ ଡିସ୍କସନ କରିବା ଆମର ବିସ୍ଥାପନ ପ୍ରତିକ୍ରିୟା ଉପରେ। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କଣ ହୋଇଥାଏ ନା ଗୋଟେ ମୌଳିକ କୌଣସି ଏକ ଯୌଗିକରୁ, ବୁଝିଲା, ସିଏ କଣ କରିବ? ଗୋଟେ ମୌଳିକକୁ ଅପସାରଣ କରିଦେବ। ମାନେ ଯୌଗିକ ପଦାର୍ଥରୁ ସେ ଯୋଉ ଯୌଗିକଟା ଥିବ, ସେ ଯୌଗିକରୁ ସେ କଣ କରିବ? ମୌଳିକଟାକୁ ବାହାର କରିଦବ ଆଉ ଇଏ ଯାଇକି ସେଥିରେ ମିଶିଯିବ। ମିଶିକି ସେ କଣ କରିବ? ନୂତନ ପଦାର୍ଥ ସୃଷ୍ଟି କରିବ। ତାକୁ ଆମେ କହୁଛୁ ଆମର ବିସ୍ଥାପନ ପ୍ରତିକ୍ରିୟା। ଯେମିତିକି ଦେଖ, ଗୋଟେ ଉଦାହରଣ ନେବା, ଜିଙ୍କ, ଯୋଉଟା କି ଆମର Zn, ତାକୁ ଆମେ କପର ସଲଫେଟ ସହିତ ଆମର ରାସାୟନିକ ପ୍ରତିକ୍ରିୟା କରିବା। ତ ଏଇଠି ଜିଙ୍କ କଣ କରିବ? କପର Cu ଯୋଉ ଅଛି, ସେ ମୌଳିକ, ସେ କପରକୁ କଣ କରିବ? ସେ ବାହାର କରିଦବ। ଠିକ ଅଛି? ବାହାର କରିକି କଣ କରିବ? ଅପସାରଣ କରିକି ସେ କଣ କରିବ? SO4 ସହିତ ସଂଯୁକ୍ତ ହେଇକି ନୂତନ ପଦାର୍ଥ ସୃଷ୍ଟି କରିବ। କଣ ସୃଷ୍ଟି କରିବ ନା ZnSO4, zinc sulphate ସୃଷ୍ଟି କରିବ, ବୁଝିଲା? ପ୍ଲସ୍ ତାପରେ କଣ ବାହାରିଲା? ଆଉ କପରକୁ ସେ ଅପସାରଣ କରିଦେଇଛି, ତ ZnSO4 plus Cu, ବୁଝିଲା, ଯୋଉଟା କି କପର ଆମେ ପାଇଲୁ। ତ ଏହିପରି ପ୍ରତିକ୍ରିୟାକୁ ଆମେ କହୁଛୁ ନା ବିସ୍ଥାପନ ପ୍ରତିକ୍ରିୟା। ଡିସ୍କସନ କରିବା ଏବେ ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ କଣ ହୁଏ ନା ଆୟନର ବିନିମୟ ଘଟିଥାଏ, ତାକୁ ଆମେ କହୁଛୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦୁଇଟି ଯୌଗିକ ନେବା, ଗୋଟେ ଉଦାହରଣ ଦେଖିବା ନେଇକି କଣ ବାହାରୁଛି। ଯେମିତି ଗୋଟେ ଉଦାହରଣ ନେବା, ଆମର ହଉଛି ସୋଡିୟମ ଅକ୍ସାଇଡ ନେବା, ବୁଝିଲା? ସୋଡିୟମ, ସରି, ସୋଡିୟମ ହାଇଡ୍ରୋକ୍ସାଇଡ, ଯୋଉଟା କି ଆମର NaOH, ଠିକ ଅଛି? ତ ସୋଡିୟମ ହାଇଡ୍ରୋକ୍ସାଇଡ ନେଲେ ସେଥିରେ ଆମେ କଣ କରିବା? ହାଇଡ୍ରୋକ୍ଲୋରିକ ଏସିଡ, ଯାହାର କି ସଂକେତ HCl, ବୁଝିଲା? ଦିଟା ଯାକ ଆମେ ଯଦି ସଂଯୋଗ କରିବା ଯେ ପ୍ରତିକ୍ରିୟା ହେଲେ କଣ ହଉଛି? ଏଥିରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କଣ ଉତ୍ପନ୍ନ ହେଲା ଆମର? ସୋଡିୟମ ପ୍ଲସ୍ ଇଏ କଣ ହଉଛି? କ୍ଲୋରିନ ସହିତ ରାସାୟନିକ ପ୍ରତିକ୍ରିୟା କରିକି ସେ କଣ ହଉଛି? NaCl ଉତ୍ପନ୍ନ ହଉଛି, ଯୋଉଟା କି ସୋଡିୟମ କ୍ଲୋରାଇଡ, ଆଉ ତା ସହିତ ଜଳର H2O ଉତ୍ପନ୍ନ ହଉଛି, ଠିକ ଅଛି? ତ ଏହିପରି ରାସାୟନିକ ପ୍ରତିକ୍ରିୟାକୁ ଆମେ କହୁଛୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ ଯୋଉ ରାସାୟନିକ ପ୍ରକ୍ରିୟାଟି ହଉଛି ଆମର ହଉଛି ଜାରଣ ଆଉ ବିଜାରଣ। ତ ଜାରଣ କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରକ୍ରିୟାରେ ଆମର ଅକ୍ସିଜେନର ସଂଯୋଗ ଘଟେ ଆଉ ହାଇଡ୍ରୋଜେନର ବିଯୋଗ ହୁଏ। ଅକ୍ସିଜେନଟା ମିଶିବ ଆଉ ହାଇଡ୍ରୋଜେନଟା ବାହାରିବ, ବିଯୋଗ ହେଇଯିବ, ତାକୁ ଆମେ କହୁଛୁ ଜାରଣ ପ୍ରକ୍ରିୟା। ଯେମିତି ଗୋଟେ ଉଦାହରଣ ନେବା, ଯୋଉଟା କି କାର୍ବନ ସହିତ ଯେତେବେଳେ ଅକ୍ସିଜେନ ମିଶିଲା, କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଲା, C plus O2 CO2 ହେଲା, ନାଇଁ କି? ତ ଇଏ ହଉଛି ଆମର ଅକ୍ସିଜେନର ସଂଯୋଗ ଘଟିଲା। ଠିକ ସେ ନେକ୍ସଟ ଏବେ ଆମେ ଜାଣିବା ପିଲାମାନେ ବିଜାରଣ। ବିଜାରଣ କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ ହୋଇଥିବ କିନ୍ତୁ ଅକ୍ସିଜେନର ସେଠି ବିଯୋଗ ଘଟିଥିବ, ତାକୁ ଆମେ କହୁଛୁ ବିଜାରଣ ପ୍ରତିକ୍ରିୟା। ଯେମିତି ଗୋଟେ ଉଦାହରଣ ନେବା, N2 ଏବଂ H2, nitrogen ଆଉ ହାଇଡ୍ରୋଜେନ ମିଶିଲେ କଣ ସୃଷ୍ଟି ହଉଛି ନା NH3, ନାଇଁ କି? ଠିକ ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା। ଏଠି ସିନା ହାଇଡ୍ରୋଜେନର ସଂଯୋଗ ହେଲା, ସେମିତି ଆମେ ଅକ୍ସିଜେନର ବିଯୋଗର ଗୋଟେ ଉଦାହରଣ ଦେଖିବା। ଯେମିତିକି ଆସିଲା ଆମର ZnO, ବୁଝିଲା? ଜିଙ୍କ ଅକ୍ସାଇଡ ସହିତ ଆମେ କଣ କରିବା? କାର୍ବନକୁ ମିଶିବା, C, ବୁଝିଲା? ତ କଣ ହବ? ZnO ଟା ଆମର କାର୍ବନ ସହିତ ମିଶିଲା, ତ କଣ ବାହାରିଲା? ଏ ଆମର ଆସିଲା ଏଠି zinc plus carbon oxide, zinc ଆଉ କାର୍ବନ ଅକ୍ସାଇଡ, Zn ଆଉ CO ବାହାରିଲା, ଠିକ ଅଛି? ତ ଏଠି କଣ ହେଲା ଆମର? ଜିଙ୍କ ରୁ ଜିଙ୍କ ZnO ରୁ O ଟା କଣ ହେଲା? ଯୋଉ ଅକ୍ସିଜେନ ଟା କଣ ହେଲା? ବିଜାରିତ ହେଇଗଲା, ବାହାରିଗଲା। ସେ ବାହାରିକି କଣ ହେଇଛି? ସିଏ କଣ କଲା? କାର୍ବନ ସହିତ ମିଶିଗଲା, ତ ସେଠି କାର୍ବନ ଅକ୍ସାଇଡ ସୃଷ୍ଟି ହେଇଗଲା। ଆଶା କରୁଛି ପିଲାମାନେ ଭିଡିଓଟି ଭଲ ଲାଗିଥିବ। ତ ଭିଡିଓଟି ଭଲ ଲାଗିଛି ଯଦି ନିଶ୍ଚିତ ଲାଇକ୍ କର। Thank you.